ଚିଟଫଣ୍ଡ ସ୍କାମର ପ୍ରଥମ ଆଇପିଏସ୍ ଲିଙ୍କ। ସିବିଆଇରେ ହାଜର ହେଲେ ଡିଆଇଜି ରାଜେଶ କୁମାର। ବ୍ରୋକର ଶୁଭଙ୍କର ନାୟକ ଓ ସିସୋର ଲିଙ୍କ ସମ୍ପର୍କରେ ପଚରାଉଚରା ସୂଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାରବାଟୀ ପ୍ୟାଲେସ୍ ଓ ଦୋକାନ ଘର ଦଖଲକୁ ନେଲା ପ୍ରଶାସନ। ଅଲିମ୍ପିକ୍ ଆସୋସିଏସନ କହିଲା, ଅର୍ଡରକୁ ଅପେକ୍ଷା କରିଛୁ, କାଲି ଜରୁରୀ ବୈଠକ। ରମାଦେବୀ ମହିଳା କଲେଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ରାଷ୍ଟ୍ରପତି ଉଚ୍ଚଶିକ୍ଷାର ମାନ ବୃଦ୍ଧି ଉପରେ ଗୁରୁତ୍ୱ। ଏହା ପୂର୍ବରୁ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ପ୍ରଣବ। କାଲି କେମିତି ରହିବ ବିଧାନସଭାର ଦୃଶ୍ୟ? ବିରୋଧୀ କହିଲେ, ଚିଟଫଣ୍ଡ ସମ୍ପର୍କରେ ବାଚସ୍ପତିଙ୍କ ରୁଲିଂର ପୁନର୍ବିଚାର ପାଇଁ ଅନୁରୋଧ କରିବୁ, ନହେଲେ ପୁଣି ହୋହାଲ୍ଲା। ଏବଂ କ୍ରିକେଟ ମଇଦାନରେ ଏକାଠି ହେଲେ ନେତା, ବ୍ୟୁରୋକ୍ରାଟ ଓ ସାମ୍ବାଦିକ। ଫ୍ରେଣ୍ଡସିପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବାଜି ମାରିଲା ମିଡିଆ 11। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଚଣ୍ଡ ଖବର ଅଭିଯାନ ଆରମ୍ଭ କରିବା। ଚିଟଫଣ୍ଡ ସ୍କାମର ଆଇପିଏସ୍ ଲିଙ୍କ। ପ୍ରଥମ ଥର ପାଇଁ ଆଜି ଜଣେ ଆଇପିଏସ୍ ଅଫିସରଙ୍କୁ ପଚରାଉଚରା କରିଛି ସିବିଆଇ। ଆଜି ସିବିଆଇ ପାଖରେ ହାଜର ହୋଇଥିଲେ ଉତ୍ତର ପୂର୍ବାଞ୍ଚଳ ଡିଆଇଜି ତଥା ଅର୍ଥନୈତିକ ଅପରାଧ ଶାଖାର ପୂର୍ବତନ ଡିଆଇଜି ରାଜେଶ କୁମାର। ସିସୋର ବ୍ରୋକର ଶୁଭଙ୍କର ନାୟକ ଓ ସିସୋର ଲିଙ୍କ ସମ୍ପର୍କରେ ତାଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି।
ସମୟ ସକାଳ 9:20। ସିବିଆଇରେ ହାଜର ହେଲେ ଡିଆଇଜି ରାଜେଶ କୁମାର। ଅଭିଯୋଗ, ସିସୋର ମଧ୍ୟସ୍ଥି ଶୁଭଙ୍କର ନାୟକ ସହ ଲିଙ୍କ। ଦିନେ ସିସୋର ସାମ୍ରାଜ୍ୟର ଗୁମର ଖୋଲିବାରେ ମୁଖ୍ୟ ଭୂମିକା ନେଇଥିବା ଏ ଅଧିକାରୀ ସିବିଆଇ ପ୍ରଶ୍ନବାଣର ସାମ୍ନା କରିଥିଲେ। ସୂଚନା କହୁଛି, ଶୁଭଙ୍କର ଡାଏରୀରୁ ମିଳିଥିବା ତଥ୍ୟ ଆଧାରରେ ରାଜେଶଙ୍କୁ ଜେରା କରାଯାଇଥିଲା। କେତେବେଳେ ଶୁଭଙ୍କର ସହ ମୁହାଁମୁହିଁ ଜେରା ତ କେତେବେଳେ ତଦନ୍ତକାରୀ ଅଧିକାରୀଙ୍କ ପ୍ରଶ୍ନ। ଶୁଭଙ୍କର ସହ ସମ୍ପର୍କ କଣ? ସମ୍ପର୍କ ବ୍ୟକ୍ତିଗତ ନା ଆଉ କିଛି? ଶୁଭଙ୍କର ମାଧ୍ୟମରେ ରାଜେଶଙ୍କ ଠାରୁ ସିସୋର କିଛି ଲାଭ ପାଇଛି କି? ସିସୋର ତଦନ୍ତ ପ୍ରକ୍ରିୟା ସଠିକ ଥିଲା ନା ନାହିଁ? କିଭଳି ଓ କେଉଁ ଉପାୟରେ ଲାଭ ପାଇଛି ସିସୋର? ଶୁଭଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ପରିସର ବାହାରେ ରହିଲା କିଭଳି? ଡାଏରୀରେ ରାଜେଶଙ୍କ ନାଁ ଆସିଲା କୁଆଡୁ? ଏଭଳି କିଛି ପ୍ରଶ୍ନ ଆଜି ସାମ୍ନା କରିଥିଲେ ରାଜେଶ କୁମାର। ପ୍ରାୟ 3 ଘଣ୍ଟାର ଜେରା ପରେ ବାହାରକୁ ଆସି କହିଥିଲେ, ଯାହା କହିବାର କଥା ସିବିଆଇକୁ କହିଛି।
ସିବିଆଇ ଯାହା କିଛି ପଚାରିଛି ତାକୁ ଆମେ କ୍ଲିୟରଲି ତାକୁ ଜବାବ ଦିଆଯାଇଛି।
କୋଉଥିପାଇଁ ସେ ଡାକିଥିଲେ? କୋଉଥିପାଇଁ ଶୁଭଙ୍କର ଲିଙ୍କରେ ନା
ଅଣ୍ଡର ଇନଭେଷ୍ଟିଗେସନ ସେଟା କହିହେବନି।
ଡାଏରୀରେ ଆପଣଙ୍କ ନାଁ କାହିଁ ଲେଖିଛି ସାର୍?
ସେଟା ସବୁ କଥା ସିବିଆଇ କୁହାଯାଇଛି।
ଆଜ୍ଞା, ଆପଣ ଡିଆଇଜି ଥିଲେ ସାର୍ ସେତେବେଳେ।
ୟାଠାରୁ ଅଧିକା କମେଣ୍ଟ କରିହେବନି।
ଇଓଡବ୍ଲ୍ୟୁ ଆପଣ ଯେତେବେଳେ ହେଡ୍ କରୁଥିଲେ, ଇନଭେଷ୍ଟିଗେସନ ଡାଇଲ୍ୟୁଟ୍ କରିବା ପାଇଁ ସେ କିଛି ପେମେଣ୍ଟ ଦେଇଥିଲେ କି?
ସେ ସବୁ ଯାହା କଥା ସିବିଆଇ ପଚାରିଛି ସବୁ କଥା କୁହାଯାଇଛି।
ମିଳିଥିବା ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁର ଡିଆଇଜି ଥିବାବେଳେ ତାଙ୍କ ଭୂମିକାକୁ ନେଇ ସିବିଆଇ ସନ୍ଦେହ କରୁଛି। ସିସୋର ସାମ୍ରାଜ୍ୟର ତଦନ୍ତ ଯେତେବେଳେ ଇଓଡବ୍ଲ୍ୟୁ କରୁଥିଲା, ସେତେବେଳେ ଏହାର ଡିଆଇଜି ଥିଲେ ରାଜେଶ କୁମାର। ଏପରିକି ବିଭିନ୍ନ ସମୟରେ ସିସୋର ଉପରେ ହେଉଥିବା ଚଢାଉ ଓ ଜବତ ସମ୍ପତ୍ତି ବାବଦରେ ମଧ୍ୟ ଗଣମାଧ୍ୟମକୁ ସେ ସୂଚନା ଦେଉଥିଲେ। ପ୍ରଶାନ୍ତ ଦାସଙ୍କ ଲକରରୁ 44 ଲକ୍ଷ ଟଙ୍କା ମୂଲ୍ୟର 100 କିଲୋ ରୂପା ଟଙ୍କା ଜବତ ହେବା ଘଟଣାର ବିସ୍ତୃତ ସୂଚନା ସେ ହିଁ ଗଣମାଧ୍ୟମକୁ ଦେଇଥିଲେ। ସେ ସିବିଆଇରେ ହାଜର ହେବା ପରେ ଶୁଣନ୍ତୁ କଣ କହୁଛନ୍ତି କିଛି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ।
ଯେକୌଣସି ବ୍ୟକ୍ତି ସେ ପ୍ରସଙ୍ଗ ବିଷୟରେ ଯେଉଁ ଅଭିଯୋଗ ହେଇଥିବ, ଯେଉଁ ପ୍ରସଙ୍ଗ ଉପରେ ତାଙ୍କର ଜ୍ଞାନ ଥିବ ବା ତାଙ୍କର ଆକ୍ୱେଣ୍ଟାନ୍ସ ଥିବ, ତାହେଲେ ତାଙ୍କୁ ଡାକି ପଚାରି ପାରିବ। କିନ୍ତୁ ସବୁ ନିର୍ଭର କରୁଛି ତାଙ୍କର ସମ୍ପୃକ୍ତି କେତେ ଥିବ ବା ଜ୍ଞାନ ଥିବ, ଏସବୁ ପ୍ରମାଣ ଉପରେ ନିର୍ଭର କରିବ। କିନ୍ତୁ ବର୍ତ୍ତମାନ ସେମିତି ଗୋଟେ ଆମେ ନିଷ୍ପତ୍ତିକୁ ଆସିଯିବା ଯେ ନାଇଁ ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି, ମୁଁ ଭାବୁଛି ଏଇଟା ବହୁତ ପ୍ରିମାଚ୍ୟୁର ହେଇଯିବ।
ଡାଏରୀଟା ଯଦି ଅନ୍ୟାନ୍ୟ ଏଭିଡେନ୍ସ ସବୁ ଆସିଲା, ତାହେଲେ ସପୋର୍ଟିଂ ଏଭିଡେନ୍ସ ହେଇପାରେ, ଅର୍ଥାତ୍ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହିସାବରେ ତାକୁ ପାରିପାର୍ଶ୍ୱିକ ଏଭିଡେନ୍ସ ହିସାବରେ ନିଆଯାଇପାରେ। ତେଣୁ ମାତ୍ର ଡାଏରୀ ଉପରେ କାହାକୁ ଜେରା କରିବା ଦୋଷାବହ ନୁହେଁ କି ଯେଉଁମାନେ ଆଇନ ବିଷୟରେ ଏତେ ଅବଗତ ନୁହନ୍ତି ସେମାନେ ବିଶ୍ୱାସ କରିନେବେ କେମିତି ଗୋଟେ ଲୋକ ଅଛି, କିନ୍ତୁ ଯେଉଁମାନେ ଆଇନ ଜାଣିଛନ୍ତି ସେମାନେ ତାକୁ ଦେଖିବେ, ଆହୁରି ଅପେକ୍ଷା କରିବେ ଆଉ କ'ଣ ବାହାରୁଛି।
ଶୁଭଙ୍କରଙ୍କ ଡାଏରୀରେ ରାଜେଶଙ୍କ ନାଁ ଉଲ୍ଲେଖ ଥିବାରୁ ସିବିଆଇ ତାଙ୍କୁ ଡାକିଥିବା ଜଣାପଡ଼ିଛି। ଭୁବନେଶ୍ୱରର ଚନ୍ଦ୍ରମା ଆପାର୍ଟମେଣ୍ଟରେ ରହୁଥିବା ସିସୋର ମଧ୍ୟସ୍ଥି ଶୁଭଙ୍କର ନାୟକଙ୍କ ଘରୁ ନଭେମ୍ବର 18ରେ ଜବତ ଡାଏରୀରେ ବହୁ ଆଇଏଏସ୍, ଆଇପିଏସ୍ ଓ ରାଜନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ଶୁଭଙ୍କର ନାୟକଙ୍କ ଡାଏରୀ ତଥ୍ୟ ପ୍ରଘଟ ହେବା ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ସିଜର ଲିଷ୍ଟ ପଦାକୁ ଆସିବା ପରେ ସିବିଆଇ ତଦନ୍ତ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଦଳ ପ୍ରଶ୍ନ କରିଛି, ଏହି ଗୋପନୀୟ ତଥ୍ୟ କେମିତି ପଦାକୁ ଆସିଲା? ଯଦି ତଥ୍ୟ ସତ ହୋଇଥାଏ ତେବେ ସିବିଆଇ ବାଏସ୍ଡ ବା ଏକପାଖିଆ ଏବଂ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି କି ନୁହେଁ ତାର ଅନୁଧ୍ୟାନ କରାଯିବା ଆବଶ୍ୟକ। ସେପଟେ ବିଜେପି ଏହାର ଜବାବ ଦେଇଛି।
ଯେଉଁ କଥା ସିଜର କରିଛନ୍ତି ସିବିଆଇ, ସିଏ ତ ସମ୍ପୂର୍ଣ୍ଣ ଗୁପ୍ତ ତଥ୍ୟ। ତେଣୁକରି ସିବିଆଇଙ୍କ ଗୁପ୍ତ ତଥ୍ୟ ପ୍ରକାଶ ଯେଉଁ ପାଇଛି ବୋଲି କୁହାଯାଉଛି, ଆଇଦର ଏ ଯେଉଁ ତଥ୍ୟ ବର୍ତ୍ତମାନ କିଛି ଗଣମାଧ୍ୟମରେ ଆସିଛି ସେ କଥା ଭୁଲ, କିମ୍ବା ସିବିଆଇ ମଧ୍ୟ ଏ କଥାକୁ ଲିକ୍ କରିଥିବା କଥା ସତ୍ୟ। ବର୍ତ୍ତମାନ ପ୍ରଥମେ ଆମେ ଏ କଥାକୁ ଅନୁଧ୍ୟାନ କରିବା ଦରକାର କି ସିବିଆଇ ବାଏସ୍ଡ ହେଉଛି, ସିବିଆଇ କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଦେଶରେ ପରିଚାଳିତ ହେଉଛି।
ଯେଉଁ ସିଜର ଲିଷ୍ଟକୁ ନେଇକରି ଏତିକି ଚର୍ଚ୍ଚା ହେଉଛି, ଏ ସିଜର ଲିଷ୍ଟ ମଧ୍ୟ ସିବିଆଇ କୋର୍ଟରେ ଦାଖିଲ କରି ସାରିଛି। ଥରେ କୋର୍ଟରେ ଗୋଟେ ଡକୁମେଣ୍ଟ ତଦନ୍ତକାରୀ ସଂସ୍ଥାର ପହଞ୍ଚିଗଲା ପରେ ଏଇଟା ପବ୍ଲିକ ଡକୁମେଣ୍ଟ ହେଇଯାଏ। ବୋଧେ ଏମାନେ ଭାବୁଛନ୍ତି ଯେ ଇଏ ଡକୁମେଣ୍ଟଟା ସିବିଆଇ ଠାରୁ ବାହାରିଲା ବୋଲିକିରି। ଏମାନଙ୍କୁ ଜଣା ନାହିଁ ଯେ ଇଏ ସିଜର ଲିଷ୍ଟ, ଯେଉଁ ସିଜର ଲିଷ୍ଟରେ ଇଏ ଆଇପିଏସ୍ ଅଧିକାରୀମାନଙ୍କର ନାଁ ଅଛି, ଏଇଟା କୋର୍ଟରେ ପହଞ୍ଚା ହେଇ ସାରିଲାଣି ଏବଂ ଯିଏ ବି ଏଥିରେ ପାଇଥିବ କୋର୍ଟରୁ ନିଶ୍ଚିତ ଭାବରେ ଏଇ ଡକୁମେଣ୍ଟ ସେ ଉପଲବ୍ଧ କରିଥିବ।
ଦିନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକସ୍ଥିତ ବାରବାଟୀ ପ୍ୟାଲେସ୍ ଓ ଏହା ସଂଲଗ୍ନ ଦୋକାନ ଘର ଦଖଲକୁ ନେଲା ଜିଲ୍ଲା ପ୍ରଶାସନ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଗତକାଲି ଏଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସବୁ କାମର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ମଧ୍ୟ ହାଇକୋର୍ଟ କହିଛନ୍ତି।
ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଓ ଜିଲ୍ଲାପାଳ କଟକଙ୍କ ଆଦେଶ କ୍ରମେ ଆଜିଠାରୁ ଅପରାହ୍ନ 4 ଘଣ୍ଟିକା ସମୟରୁ ବାରବାଟୀ ଷ୍ଟାଡିୟମ ସ୍ଥିତ କଲ୍ୟାଣ ମଣ୍ଡପ, ବାରବାଟୀ ପ୍ୟାଲେସ ଓ ତାର
ଶେଷରେ ବାରବାଟୀ ପ୍ୟାଲେସକୁ ଦଖଲକୁ ନେଲା ଜିଲ୍ଲା ପ୍ରଶାସନ। ଆଜି ଅପରାହ୍ନରେ ପହଞ୍ଚି ପ୍ରଶାସନିକ ଟିମ୍ ପୋଲିସ ଫୋର୍ସ ଉପସ୍ଥିତିରେ ଆରମ୍ଭ କରିଥିଲା ମାପଚୁପ। ଏହାପରେ ପ୍ୟାଲେସ କାନ୍ଥରେ ଲାଗିଥିଲା ପ୍ରଶାସନର ନୋଟିସ। ସେପଟେ ବାରବାଟୀ ପ୍ୟାଲେସରେ ଏକ ବିବାହ ଉତ୍ସବ ପାଇଁ ଚାଲିଥିଲା ସାଜସଜ୍ଜା। ପ୍ରଶାସନ କହିଛି, ଉତ୍ସବ ପାଇଁ କୌଣସି ବୁକିଂ କ୍ୟାନସଲ କରାଯିବ ନାହିଁ। ଏପରିକି ଦୋକାନ ମଧ୍ୟ ବନ୍ଦ ହେବ ନାହିଁ। କେବଳ ଆଜିଠାରୁ ଅଲିମ୍ପିକ ଆସୋସିଏସନ ବଦଳରେ ଜିଲ୍ଲା ପ୍ରଶାସନ ଏସବୁର ହିସାବ ରଖିବ।
ବାରବାଟୀ ପ୍ୟାଲେସ୍ ଯେଉଁ ସରକାରୀ ଜମି ଉପରେ ଅବସ୍ଥିତ, ତାକୁ ଦଖଲ ନେବା ପାଇଁ ସେଇ ଅନୁସାରେ ମୁଁ ଆଜି ଦଖଲ ନେଉଛି। ନେଇଛୁ ବାରବାଟୀ ପ୍ୟାଲେସ୍ର ଯେଉଁମାନେ ଆଗରୁ ବୁଝାବୁଝି କରୁଥିଲେ, ସେମାନେ ଯେଉଁ ଟଙ୍କା ରଖିଛନ୍ତି, ବୁକିଂ ରଖିଛନ୍ତି ଯେଉଁ ଲୋକଙ୍କ ଠାରୁ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ସେମାନେ ଡିପୋଜିଟ୍ କରିବେ ଏବଂ ଯେଉଁମାନେ ଡିପୋଜିଟ୍ କରୁଛନ୍ତି ଆଡ଼ଭାନ୍ସ ଆକାରରେ ବା ପରେ ଦେଉଛନ୍ତି, ସେ ପରେ ଯେଉଁ ପଇସା ଦେବା କଥା ସେଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ସେମାନେ ଡିପୋଜିଟ୍ କରିବେ।
ହାଇକୋର୍ଟଙ୍କ ରାୟ ପରେ ହରଡ଼ଘଣାରେ ପଡ଼ିଛି ଓଡ଼ିଶା ଅଲିମ୍ପିକ ଆସୋସିଏସନ। ସଂଘର ସବୁ କାମର ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦେବାକୁ ଗତକାଲି କୋର୍ଟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ଆସୋସିଏସନ ଏବେ କୋର୍ଟ ଅର୍ଡରକୁ ଅପେକ୍ଷା କରିଛି। ସୋମବାର ସଂଘର ଜରୁରୀ ବୈଠକ ବସିବ।
ଗୋଟେ ସାର୍ଟିଫାଏ କପି କୋର୍ଟର ପାଇଲା ପରେ ଡିଟେଲ୍ସ ତା ଦେହରେ ସେ କ'ଣ କହିଛନ୍ତି ଆମେ ଜାଣିବାର ସ୍କୋପ୍ ପାଇବୁ। ତେଣୁକରି ଯାହା ଅର୍ଡ଼ର ଦେଇଛନ୍ତି କୋର୍ଟ, ତାକୁ ଆମେ ସମ୍ମାନ ଜଣାଉଛୁ। ଆସନ୍ତାକାଲି ଯେଉଁ କାଉନସିଲ୍ ମିଟିଂ ହେବ, ତା ଉପରେ ପ୍ରପର ଡିସ୍କସନ୍ ହେଲା ପରେ ଯାହା କାଉନସିଲ୍ ନିର୍ଦ୍ଦେଶ ଦେବ ସେ ଅନୁସାରେ କାର୍ଯ୍ୟ କରିବ।
ଜବରଦଖଲ ନେଇ ପୂର୍ବରୁ ତହସିଲଦାର ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ ଏକ ନୋଟିସ ଦେଇଥିଲେ। ଏହା ବିରୋଧରେ ସଂଘ କଟକ ସବଜଜଙ୍କ କୋର୍ଟର ଦ୍ୱାରସ୍ଥ ହୋଇଥିଲା। ସେତେବେଳେ କୋର୍ଟଙ୍କ ରାୟ ଅଲିମ୍ପିକ ଆସୋସିଏସନ ସପକ୍ଷରେ ଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି 2001ରେ ରାଜ୍ୟ ସରକାର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ଏଇ ଯେଉଁ ଇରେଗୁଲାରିଟିଜ୍ ଅଲିମ୍ପିକ୍ ଆସୋସିଏସନରେ କ'ଣ ହେଇଛି ବୋଲି ଯାହା ଅଛି ସବୁ ତାଙ୍କ କୋର୍ଟଙ୍କ ନଲେଜରେ ଆସିଛି ଅଛି, ସେଇଟାକୁ ସିଏ କ୍ରାଇମ୍ ବ୍ରାଞ୍ଚକୁ ଦେଲେ ତାକୁ ଇନଭେଷ୍ଟିଗେସନ କରିକି ଗୋଟେ ରିପୋର୍ଟ ଦେବା।
କଟକରୁ ଦୀପେଶ ମହାପାତ୍ର ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦେଶରେ ଶିକ୍ଷାନୁଷ୍ଠାନ ସଂଖ୍ୟା ବଢ଼ୁଛି, କିନ୍ତୁ ଶିକ୍ଷାର ମାନ କମୁଛି। ତେଣୁ ଏ ଦିଗରେ ସମସ୍ତେ ଚିନ୍ତା କରିବା ଜରୁରୀ। ରମାଦେବୀ ମହିଳା ସ୍ୱୟଂଶାସିତ କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ନିଜ ଅଭିଭାଷଣରେ ରାଷ୍ଟ୍ରପତି ଛାତ୍ରୀମାନଙ୍କୁ ସମାଜ ପ୍ରତି ଦାୟିତ୍ୱ ଦିଗରେ ସଚେତନ କରାଇବା ସହ ରମାଦେବୀ ଦେଖାଇଥିବା ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ।
Unlocking the door to freedom. Vedic literature praises to the present magnificent campus sprawling over with the Golden Jubilee
ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
Obtain this privilege, enjoy it, always remember that it also casts an obligation on you.
address.
The obligation is towards your society. We are lagging behind the quality education. Of the top 200 universities in the world, recognized and identified by the well-reputed Rating agencies, not a single one Indian institution find place within these 200 world top class institutions. Why it should happen? Let us take a vow on it that we collectively, teachers, students, faculty members, policy makers, leaders of the country, will try to reverse this process, and I do believe it is possible.
Modern education should come up with an elaborate and comprehensive plan that inspires students to integrate their heart and soul with other fellow human beings so that ill will, selfishness, hatred, and jealousy desert us. Then only the dream of a prosperous nation where material progress joins hands with moral strength will be a reality.
Education is empowerment, a tool of social change and a way to liberation. When we all believe in the power of knowledge and education, I believe it is more true for women. Women in our country still need to break many barriers to assert their equality with men.
ରତ୍ନସିଂହାସନ ଉପରେ ଶ୍ରୀଜୀଉଙ୍କ ଦର୍ଶନ କଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏଥିପାଇଁ ଶ୍ରୀକ୍ଷେତ୍ରରେ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ଆସନ୍ତୁ ଦେଖିବା ପୁରୀରେ କେମିତି ଥିଲା ଦେଶର ପ୍ରଥମ ନାଗରିକଙ୍କ କାଳିଆ ଦର୍ଶନ।
ଦିନ 2:15, ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର। ହେଲିପ୍ୟାଡ୍ରୁ କାରକେଡ୍ ବାହାରିଲା ବଡ଼ଦାଣ୍ଡ ଅଭିମୁଖେ। ଭକ୍ତ ନିବାସରେ କିଛି ସମୟର ରହଣି ପରେ କାଳିଆ ଦର୍ଶନ ପାଇଁ ବାହାରିଲେ ପ୍ରଣବ। କଡ଼ା ସୁରକ୍ଷା ଭିତରେ ବଡ଼ଦାଣ୍ଡ ଦେଇ କାରକେଡ୍ ଛୁଟିଲା ସିଂହଦ୍ୱାର। ଅରୁଣସ୍ତମ୍ଭ ନିକଟରେ ତାଙ୍କୁ ସ୍ୱାଗତ କଲେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପଣ୍ଡା ପଢ଼ିଆରୀ। ସିଂହଦ୍ୱାର ଦେଇ 22 ପାହାଚ ଅତିକ୍ରମ କଲେ ପ୍ରଣବ। ଏହାପରେ ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ। ପରେ ସେ ବିମଳା ମନ୍ଦିର ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ସାଥିରେ ଥିଲେ ତାଙ୍କ କୌଳିକ ପଣ୍ଡା। ରାଷ୍ଟ୍ରପତିଙ୍କୁ ନବକଳେବର ପାଇଁ ନିମନ୍ତ୍ରଣ କରିଥିଲେ ସେବାୟତ।
ଏ ଜଗନ୍ନାଥ ଭିତରୁ ଦର୍ଶନ କରିବାକୁ ଗଲେ, ଜଗନ୍ନାଥ ଗମ୍ଭୀରା ଭିତରୁ ଗଲେ, ଗମ୍ଭୀରା ଦର୍ଶନ କରିବା ସମୟ ବିମଳା ମନ୍ଦିର ଗଲେ, ବିମଳା ମନ୍ଦିର ମହାଲକ୍ଷ୍ମୀ ମନ୍ଦିର ଗଲେ, ମହାଲକ୍ଷ୍ମୀ ମନ୍ଦିର ଆମର ଖାତାରେ ଦସ୍ତଖତ କଲେ, ଦସ୍ତଖତ କରି ତାପରେ ଆମେ ସିଂହଦ୍ୱାର ତାଙ୍କୁ ବିଦାୟ ଦେଲୁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କିଛି ସମୟ ପାଇଁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା କରାଯାଇଥିଲା। ରାଷ୍ଟ୍ରପତିଙ୍କୁ ଦେଖିବାକୁ ବଡ଼ଦାଣ୍ଡରେ ଭିଡ଼ ଲାଗିଥିଲା। ଶ୍ରୀଜୀଉଙ୍କ ଦର୍ଶନ ସାରି ମଧ୍ୟାହ୍ନ ଭୋଜନ ପାଇଁ ରାଷ୍ଟ୍ରପତି ପହଞ୍ଚିଥିଲେ ପୁରୀ ରାଜଭବନରେ। କିଛି ସମୟର ବିଶ୍ରାମ ପରେ ଫେରିଥିଲେ ଭୁବନେଶ୍ୱର। ପୁରୀରୁ କ୍ୟାମେରାମ୍ୟାନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ତେବେ ଆଜି ପ୍ରଥମେ ପୂର୍ବାହ୍ନରେ କଳାହାଣ୍ଡି ଯାଇଥିଲେ ରାଷ୍ଟ୍ରପତି। ଦିନ ପ୍ରାୟ 11:50ରେ ସେ ମଦନପୁର ରାମପୁର ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ତାପରେ ରାମକୃଷ୍ଣ ମିଶନ ଆଶ୍ରମରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ସେ ବିବେକାନନ୍ଦ ସ୍ମୃତି ଭବନ ଓ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଏକ ସାଧାରଣ ସଭାରେ ଯୋଗଦେଇ ବିବେକାନନ୍ଦଙ୍କ ସ୍ମୃତିଚାରଣ କରିଥିଲେ। 2 ଦିନର ଓଡ଼ିଶା ଗସ୍ତ ସାରି ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯାଇଛନ୍ତି। ଏହି ଅବସରରେ ତାଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଭୁବନେଶ୍ୱର ସାଂସଦ ଓ ମେୟର ବିମାନ ବନ୍ଦରରେ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟାନ୍ୟ ଖବରକୁ ଆସିବା। ଚିଟ୍ଫଣ୍ଡ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେବ ନାହିଁ ବୋଲି ବାଚସ୍ପତି ଦେଇଥିବା ରୁଲିଂର ପୁନର୍ବିଚାର ପାଇଁ ସୋମବାର ପୁଣି ଗୃହରେ ଅନୁରୋଧ କରିବେ ବିରୋଧୀ। ତେବେ ବାଚସ୍ପତି ସ୍ପଷ୍ଟ କରିଛନ୍ତି, ଆଇନର ପରିଧି ଭିତରେ ରହି ହିଁ ସେ ଏହି ରୁଲିଂ ଦେଇଛନ୍ତି। ଆଡଭୋକେଟ୍ ଜେନେରାଲକୁ ଟାର୍ଗେଟ କରି ବିରୋଧୀ ଜିଦ୍ରେ ଅଟଳ ରହିବାର ସମ୍ଭାବନା ଥିବାରୁ କାଲି ଗୃହ ପୁଣି ସରଗରମ ରହିପାରେ।
କେମିତି ରହିବ ବିଧାନସଭାର ଦଶମ ଦିନ? ରଣନୀତି ଅନୁସାରେ ପ୍ରଶ୍ନକାଳ ଆରମ୍ଭରୁ ରୁଲିଂର ପୁନର୍ବିଚାର ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରିବେ ବିରୋଧୀ। ଗୃହରେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ହୋଇପାରିବ ନାହିଁ ବୋଲି ବାଚସ୍ପତି ରୁଲିଂ ଦେବା ପରେ ଆଡଭୋକେଟ୍ ଜେନେରାଲଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଫେରାଦ ହୋଇଥିଲେ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ପାଖରେ। ଆସନ୍ତାକାଲି ମଧ୍ୟ ବିରୋଧୀ ଏ ପ୍ରସଙ୍ଗକୁ ନେଇ ପୁଣି ତୁମ୍ଭି ତୋଫାନ କରିବାର ଯୋଜନା କରିଛନ୍ତି। ଏପଟେ ବିରୋଧୀଙ୍କ ମୁକାବିଲା ପାଇଁ ବିଜେଡି ବି ପୂର୍ବପରି ପ୍ରସ୍ତୁତ।
ମୁଖ୍ୟମନ୍ତ୍ରୀ, ସରକାରୀ ଦଳ ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ ପ୍ରାଣପଣ ଉଦ୍ୟମ କରୁଛନ୍ତି ଏବଂ ବିରୋଧୀ ଦଳ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି। ଏକଛତ୍ରବାଦ ଶାସନ ବିଧାନସଭା ଭିତରେ ମଧ୍ୟ ଚଲେଇ ରଖିବା ପାଇଁ ଇଚ୍ଛୁକ ସିଏ। ଅତଏବ ତାର ତ ପ୍ରତିବାଦ ଆମେ ନିଶ୍ଚିତ ଭାବରେ କରିବୁ।
ଓକିଲାତିର ନୈତିକତାକୁ ଜଳାଞ୍ଜଳି ଦେଇକରି ଯିଏ ବିଭିନ୍ନ ସଜେସନ୍ ଦେଇଛନ୍ତି, ସେ ସଜେସନ୍କୁ ଆଉ ଥରେ ତର୍ଜମା କରନ୍ତୁ, ଆଉ ଥରେ ତାର ନିଷ୍ପତ୍ତି ନିଅନ୍ତୁ ଏବଂ ରିକନସିଡର କରିକରି ସମସ୍ତଙ୍କୁ ଏପ୍ରୋପ୍ରିଏସନରେ ଭାଗ ନେବାର ସୁଯୋଗ ସୃଷ୍ଟି କରନ୍ତୁ। ଆଉ ଥରେ ଆମେ ନିବେଦନ କରିବୁ, ଆଗ୍ରହ କରିବୁ ଯେ ରିକନସିଡର କରନ୍ତୁ।
ପାର୍ଲାମେଣ୍ଟାରୀ ପ୍ରାକ୍ଟିସର ବ୍ୟବସ୍ଥାରେ ମାନ୍ୟବର ବାଚସ୍ପତିଙ୍କୁ ବାଧ୍ୟ କରିବାର କୌଣସି ବିଧାୟକମାନଙ୍କର ବା ମେମ୍ବରମାନଙ୍କର ଅଧିକାର ନାହିଁ ଏବଂ ମାନ୍ୟବର ବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ଚ୍ୟାଲେଞ୍ଜ ଦେବାର କୌଣସି ଅଧିକାର ମଧ୍ୟ କୌଣସି ମେମ୍ବରମାନଙ୍କର ନାହିଁ। ତାଙ୍କ ଅଭିଯୋଗର କୌଣସି ଗୁରୁତ୍ୱ ନାହିଁ କି ସତ୍ୟାସତ୍ୟ ନାହିଁ, କେବଳ ଗୋଟେ ପଲିଟିକାଲି ସେମାନେ ଏକଥା କରୁଛନ୍ତି।
ତେବେ ବାଚସ୍ପତି କହିଛନ୍ତି, ସେ ଚିଟ୍ଫଣ୍ଡ ପ୍ରସଙ୍ଗରେ ଗୃହରେ ଦେଇଥିବା ରୁଲିଂ ଆଇନର ଗଣ୍ଡି ଭିତରେ ରହି ହିଁ ଦେଇଛନ୍ତି।
Law in the ambit of law ଯାହା ଦରକାର ମୁଁ କରିଛି, ଲର ବାହାରେ କୌଣସି କାମ କରିନାହିଁ। ମୋର ଅର୍ଡ଼ର କେତେ ଲୋକଙ୍କୁ ଦୁଃଖ ଦେଇପାରେ, କେତେ ଲୋକ ଗ୍ରହଣ ନ କରିପାରନ୍ତି। କିଏ ଯଦି ରାଜନୀତି କରିବାକୁ ସଉକି ଅଛି ତାଙ୍କର, ସେଥିରେ ମୁଁ ହାରେ। କିନ୍ତୁ ଯାହା ବି ଅର୍ଡ଼ର ହେଇଛି, it is not illegal.
ଆସନ୍ତାକାଲି ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ତେବେ ସ୍ୱାଭାବିକ ଭାବେ ଏହି ଆଲୋଚନାରେ ବିରୋଧୀ ଭାଗ ନେବେ କି ପୁଣି ତୁମ୍ଭିତୋଫାନ କରିବେ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଧାନସଭା ଅଚଳାବସ୍ଥା ପାଇଁ ସରକାର, ବାଚସ୍ପତି ଓ ଆଡଭୋକେଟ୍ ଜେନେରାଲଙ୍କୁ ଟାର୍ଗେଟ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ସୃଷ୍ଟି ହୋଇଥିବା ସାମ୍ବିଧାନିକ ସଙ୍କଟ ତ୍ରିଭୁଜରେ ସରକାର, ବାଚସ୍ପତି ଓ ଆଡଭୋକେଟ୍ ଜେନେରାଲ ଅଛନ୍ତି। ସେ ଅଭିଯୋଗ କରିଛନ୍ତି, ଖୋଦ୍ ବାଚସ୍ପତି ନିରଞ୍ଜନ ପୂଜାରୀ ଏକ କ୍ରିମିନାଲ କେସ୍ରେ ସମ୍ପୃକ୍ତ। ସେ ବିନିକା ବିଧାୟକ ଥିବାବେଳେ ଗୋବର୍ଦ୍ଧନ କାର୍କି ନାମକ ଜଣେ ବ୍ୟକ୍ତିଙ୍କୁ ସେ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇଥିଲେ। ଏନେଇ ଷ୍ଟେଟ୍ ଲେଭେଲ ସ୍କ୍ରୁଟିନି କମିଟି ଗତ ମେ 17 ତାରିଖରେ ନିରଞ୍ଜନ ପୂଜାରୀଙ୍କ ନାଁରେ ଏକ ମାମଲା ରୁଜୁ ପାଇଁ ସୋନପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିବା ବିଜୟ କହିଛନ୍ତି। ତେବେ ବିଜୟଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାଚସ୍ପତି। କହିଛନ୍ତି, ଏହା ମିଛ କଥା, ସେ କାହାକୁ କୌଣସି ଜାତି ପ୍ରମାଣପତ୍ର ଦେଇନାହାନ୍ତି।
ଗୃହର ଯିଏ ଅଧ୍ୟକ୍ଷତା କରୁଛନ୍ତି ମାନ୍ୟବର ବାଚସ୍ପତି, ସେ ଆଉ ଏକ କ୍ରିମିନାଲ କେସ୍ରେ ସମ୍ପୃକ୍ତ। This is the state level committee's resolution against Shri Niranjan Pujari, ex MLA of Binka. ତ ସମ୍ବିଧାନର ସବୁ ଅଙ୍ଗ, advocate general, speaker, chief minister, ମୁଁ ସେଇଥିପାଇଁ କହୁଛି ଯେ ଏଭଳି ଏକ ସାମ୍ବିଧାନିକ ସଙ୍କଟ ଓଡ଼ିଶା ରାଜନୀତିରେ କେବେ ସୃଷ୍ଟି ହେଇନଥିଲା, ଯାହା ଆଜି ସୃଷ୍ଟି ହେଇଛି।
ମୁଁ କୌଣସି କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିନାହିଁ। ଯଦି ବି କିଏ ପ୍ରଶ୍ନ କରିଛନ୍ତି ଇସ୍ୟୁ କରିଛି ବୋଲି, ସେଟା ଫଲ୍ସ କେସ୍ କି ଗୋଟେ ଫଲ୍ସଲି ଗୋଟେ ଆର୍ଗୁମେଣ୍ଟ କରିବା ପାଇଁ କ୍ରିଏଟ୍ କରିଥାଇ ପାରନ୍ତି। ଷ୍ଟେଟ୍ କମିଟିରେ କ'ଣ ହେଇଛି ମୋ ପାଖରେ କିଛି ଖବର ନାହିଁ ଆଜ୍ଞା। ଏଇଟା କ୍ରିଏଟ୍ କରାହେଇଛି in view of the situation, ଏଇଟା କ୍ରିଏଟ୍ କରାହେଇଛି।
ଦକ୍ଷ ଗୋଇନ୍ଦା ସେବା ଦେଶ ସୁରକ୍ଷାର ଚାବିକାଠି, ତେଣୁ ଗୋଇନ୍ଦା ବିଭାଗର ସୁଦୃଢ଼ୀକରଣ ଜରୁରୀ। ଗୌହାଟୀରେ ଚାଲିଥିବା ପୋଲିସ ଡିଜି ଓ ଆଇଜି ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ସେ ସ୍ମାର୍ଟ ପୋଲିସିଂ ଉପରେ ଗୁରୁତ୍ୱ ଦେଇଛନ୍ତି।
The Ministry of Home Affairs, Secretary, distinguished delegates, in today's technology-driven network, Behalf of the Director IB and delegates to the
police ଶକ୍ତ, ଦାୟିତ୍ୱବାନ ଓ ଟେକ୍ନୋସାଭି ହେଉ ବୋଲି ସେ ମତ ଦେଇଛନ୍ତି। police ବିଭାଗର ସଫଳତାକୁ ୱେବସାଇଟ୍ ଦ୍ୱାରା ପ୍ରମୋଟ କରିବା ଲାଗି ମୋଦି ଆହ୍ୱାନ ଦେଇଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କ ଆଖିରେ ପୋଲିସର ଏକ ଭଲ ଛବି ସୃଷ୍ଟି ହେବ।
राष्ट्र रक्षा की सफलता की मूल धारा तो उत्तम प्रकार की गुप्तचर व्यवस्था होती है।
ଏଥିସହ ଶହୀଦ ପୋଲିସଙ୍କ ସାହସିକତାକୁ ନେଇ ସ୍ମରଣିକା ପୁସ୍ତକ ଉନ୍ମୋଚନ ଲାଗି ମୋଦି କହିଛନ୍ତି। ପ୍ରଥମ ଥର ପାଇଁ ପୂର୍ବୋତ୍ତର ରାଜ୍ୟରେ ଏଭଳି ସମ୍ମିଳନୀର ଆୟୋଜନ ପୂର୍ବୋତ୍ତର ଲୋକ ଓ ପୋଲିସଙ୍କ ଉତ୍ସାହ ବୃଦ୍ଧିରେ ସହାୟକ ହେବ ବୋଲି ମୋଦି କହିଛନ୍ତି।
राज्यों में जाते जाते कभी दिल्ली की बीमारी आएगी, ऐसा भी नहीं कि दिल्ली में नहीं आएंगे। विज्ञान भवन रेडीमेड रहता है और आप अपने भवनों में जो पुलिस के जवान हैं उनकी रहने की सुविधा।
ଗତକାଲିଠାରୁ ଗୌହାଟୀରେ ଆରମ୍ଭ ହୋଇଥିବା ପୋଲିସ ଡିଜି ଓ ଆଇଜି ସମ୍ମିଳନୀ ଆଜି ଉଦଯାପିତ ହେଉଛି। ସମ୍ମିଳନୀରେ Odisha police DG Sanjeev ମାରିଙ୍କ ସହ ବିଭିନ୍ନ ରାଜ୍ୟର ପୋଲିସ ମୁଖ୍ୟମାନେ ଯୋଗ ଦେଇଥିଲେ।
A for alert and accountable, S for strict and sensible.
ଭୟାବହ ଏଡ୍ସ ସମ୍ପର୍କରେ ସଚେତନତା ପାଇଁ ପ୍ରତିବର୍ଷ ଭଳି ଏଥର ମଧ୍ୟ ଓଟିଭି ଆୟୋଜନ କରୁଛି ମିନି ମାରାଥନ। ଏହି ଗଣଦୌଡ଼ ଆସନ୍ତାକାଲି ସକାଳ 7ଟାରେ ଭୁବନେଶ୍ୱର ସ୍ଥିତ କିଟ୍ ଷ୍ଟାଡିୟମରୁ ଆରମ୍ଭ ହେବ। ଏହାର ସିଧା ପ୍ରସାରଣ ଦେଖିପାରିବେ ଆସନ୍ତାକାଲି ସକାଳ 7ଟାରୁ ଓଟିଭିରେ। କ୍ରିକେଟ ମଇଦାନରେ ରାଜନେତା, ବ୍ୟୁରୋକ୍ରାଟ ଓ ସାମ୍ବାଦିକ। ଟାଟା କମ୍ପାନୀ ପକ୍ଷରୁ ଆୟୋଜିତ ହୋଇଥିଲା ଏହି friendship cricket tournament. Bureaucrat leaders 11, media 11 ଓ ଟାଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ଲିଡର୍ସ 11କୁ ହରାଇ ବ୍ୟୁରୋକ୍ରାଟ୍ସ 11 ପହଞ୍ଚିଥିଲା ଫାଇନାଲରେ। ସେପଟେ ଟାଟାକୁ ହରାଇ ଫାଇନାଲକୁ ଆସିଥିଲା ମିଡିଆ 11। ଶେଷରେ ଫାଇନାଲରେ ବ୍ୟୁରୋକ୍ରାଟକୁ ଟିମ୍କୁ ହରାଇ ମିଡିଆ 11 ଚାମ୍ପିୟନ ହୋଇଥିଲା। ଖବର ସହିତ ନ୍ୟୁଜ୍ ଆଟ୍ 9 ସମୟ ସରୁଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।